ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ମଲ୍ଟିକାଲ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣଙ୍କ ପାଇଁ ରହିଛି ଆଜିର ଅନୁଚିନ୍ତା, ପରେ ପରେ ମଲ୍ଟି ଲେସନ୍ ପ୍ଲାନ୍। ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ବନ୍ଧୁଗଣ, ବେଳେବେଳେ ଆମେ ବେଶୀ ଖୁସି ହେଇଗଲେ କାହା ଆଗରେ ସେ ଖୁସିକୁ ବାଣ୍ଟିବାକୁ ଭାରି ଇଚ୍ଛା ହୁଏ। ହେଲେ ଆମ ଖୁସି ଶୁଣି ଅଧିକାଂଶ ଲୋକ ଖୁସି ହୁଅନ୍ତି ନାହିଁ, ବରଂ ଈର୍ଷାରେ ଅନେକ ଖରାପ କଥା ଭାବି ବସନ୍ତି। ଏହା ହିଁ ଥିଲା ଆଜିର ଅନୁଚିନ୍ତା। ବନ୍ଧୁଗଣ, ଯଦି ଆମ ଚ୍ୟାନେଲଟିକୁ ଭଲ ଲାଗୁଛି, ଟପିକ୍ ଗୁଡ଼ିକ ଭଲ ଲାଗୁଛି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ମତାମତ ଦେବେ। ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରୁଛୁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଲେସନ୍ ପ୍ଲାନ୍ ସହିତ ଗଣଶିକ୍ଷା ବିଭାଗର ସମସ୍ତ ଚିଠିକୁ ଆପଣଙ୍କ ପାଖରେ ଉପସ୍ଥାପନ କରିବା ସହ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ୟାକୁ ଉପସ୍ଥାପନ କରିବା। ଚାଲନ୍ତୁ ଜାଣିବା 30/6/2025 ସୋମବାରର ମଲ୍ଟି ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣ date, time, period, subject, topic, specific objective, LO code, learning outcome, learning activity, TLM ଲେଖିଦେବେ। ଦେନ୍ ପ୍ରଥମ ପିରିୟଡ଼ଟି ଯେଉଁ ରହୁଛି ତୃତୀୟ ଶ୍ରେଣୀ ପାଇଁ 10ଟା 30ରୁ 11ଟା 15, ଆମ ଭାଷା ଆମ ସାହିତ୍ୟ, ଆସରେ ଧରିବା ଜହ୍ନ। ସ୍ପେସିଫିକ୍ ଅବଜେକ୍ଟିଭ ରହିବ ପ୍ରତିବିମ୍ବ ସୃଷ୍ଟି ହୁଏ କିପରି ଜାଣିପାରିବା। LO code ECL 6.5B। Learning outcome ରହିଛି ପିଲାମାନେ ଦର୍ପଣ ଓ ପାଣିରେ ପ୍ରତିବିମ୍ବ ସୃଷ୍ଟି ହୁଏ କିପରି ଜାଣିବେ। ଦେନ୍ ଲର୍ଣ୍ଣିଂ ଆକ୍ଟିଭିଟି ରହିବ ପ୍ରତିବିମ୍ବ କିପରି ସୃଷ୍ଟି ହୁଏ ଦର୍ପଣରେ ପରୀକ୍ଷା କରି ଦେଖାଇବି ଏବଂ TLM ଆପଣଙ୍କର ସେ ଯେଉଁ ପରୀକ୍ଷା ଯେଉଁ କରିବେ, ସେସବୁ TLM ମାଧ୍ୟମରେ ନେବେ। ଦ୍ୱିତୀୟ ପିରିୟଡ଼ ରହିଛି 11ଟା 15 12ଟା, ଭାଷା କାର୍ଯ୍ୟପୁସ୍ତିକା ପାଠ 16, ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟିଭ ରହିବ। LO code ECL 6.9। ପିଲାମାନେ କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବରେ ପ୍ରକାଶ କରିବେ। ଲର୍ଣ୍ଣିଂ ଆଉଟକମ୍ରେ ଲର୍ଣ୍ଣିଂ ଆକ୍ଟିଭିଟି ରହୁଛି ଭାଷା କାର୍ଯ୍ୟକ୍ରମ ପୂରଣ କରାଇବେ, ଯେଉଁଟା କାର୍ଯ୍ୟପୁସ୍ତିକା ଆପଣ TLM ନେବେ। ତୃତୀୟ ପିରିୟଡ଼ଟି 12ଟାରୁ 12ଟା 30, ଜଣା ଅଜଣା ପ୍ରାକୃତିକ ଓ କୃତ୍ରିମ ଟପିକ୍ରେ ରହିଛି। ଦେନ୍ ସ୍ପେସିଫିକ୍ ଅବଜେକ୍ଟିଭ ଆପଣଙ୍କର ରହିଛି ସାରଣୀ ପୂରଣ କରିବା, ପ୍ରାକୃତିକ ଓ କୃତ୍ରିମ ଜିନିଷ ଚିହ୍ନିବା। LO କୋଡ଼ରେ E309, ପିଲାମାନେ ପ୍ରାକୃତିକ ମନୁଷ୍ୟକୃତ ଜିନିଷ ଗୁଡ଼ିକୁ ଚିହ୍ନିବେ ଓ ସାରଣୀ ପୂରଣ କରିବେ। ଦେନ୍ ପ୍ରାକୃତିକ କୃତ୍ରିମର ଧାରଣା ଦେବି ଓ ସାରଣୀ ପୂରଣ କରାଇବି। ଦେନ୍ ଚିତ୍ର ବସ୍ତୁ ଆପଣ TLMରେ ନେବେ। ଚତୁର୍ଥ ପିରିୟଡ଼ଟି 12ଟା 30ରୁ 1:15, ଚତୁର୍ଥ ଶ୍ରେଣୀ ପାଇଁ ବା ସବଜେକ୍ଟ ଟପିକ୍ ରହିଛି ଗଣିତ ମଜା, ବସ୍ତୁର ଆକୃତି ଜାଣିବା, ସମଘନ, ଆୟତଘନ ଓ କୋନ୍ ସ୍ପେସିଫିକ୍ ଅବଜେକ୍ଟିଭ ରହିବ। ଦେନ୍ LO code M310, ପିଲାମାନେ ସମଘନ, ଆୟତ ଓ କୋନ୍ର ଶୀର୍ଷ ପାର୍ଶ୍ୱ ଧାର ଗୁଡ଼ିକ ଚିହ୍ନଟ କରିବେ। ତାପରେ ରହିଛି ଆପଣଙ୍କର ବସ୍ତୁ ମାଧ୍ୟମରେ ସମଘନ, ଆୟତଘନ ଓ କୋନ୍ର ଶୀର୍ଷ ପାର୍ଶ୍ୱ ଧାର ଗୁଡ଼ିକୁ ଚିହ୍ନାଇବି। ଇଟା, ଟୋପି ଏଇସବୁ ନେଇକି ଆପଣ TLM ମାଧ୍ୟମରେ ପିଲାଙ୍କୁ ବୁଝାଇ ପାରିବେ। ତାପରେ ଆପଣଙ୍କର ରହିଛି ଷଷ୍ଠ ପିରିୟଡ଼, ଯେଉଁଟାକି ଆପଣଙ୍କର ଦୁଇଟା, ସରି, ପଞ୍ଚମ ପିରିୟଡ଼ 2ଟାରୁ 2:50, ଯେଉଁଟାକି ଗଣିତ କାର୍ଯ୍ୟପୁସ୍ତିକା ଆପଣଙ୍କ ସପ୍ତାହ 3 ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। LO code M310, ପିଲାମାନେ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଦେନ୍ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି, ଆପଣ କାର୍ଯ୍ୟପୁସ୍ତିକା TLM ନେବେ। ତାପରେ ଷଷ୍ଠ ପିରିୟଡ଼, ଯେଉଁଟାକି 2:50 3:20, my English book, the frog and the crow. Then listening and speaking is the specific objective. Now LO code EN305, the students will listen the story and answer the questions in Odia. Then I will tell the story with action by show pictures. Then pictures ଆପଣ TLM ନେବେ। ତାପରେ ଆପଣଙ୍କର ଆସିଛି ଯେଉଁଟାକି ସପ୍ତମ ବା ଶେଷ ପିରିୟଡ଼ଟି 3:20 4ଟା, ଯେଉଁଟାକି କୁଇଜ୍ ପ୍ରତିଯୋଗିତା ଓ ସୃଜନ ଶକ୍ତିର ବିକାଶ। କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ପିଲାମାନେ। ରଥଯାତ୍ରା ଉପରେ କୁଇଜ୍ ପ୍ରତିଯୋଗିତାଙ୍କୁ ନେଇ ପ୍ରଶ୍ନ ପଚାରିବି, ପ୍ରଶ୍ନପତ୍ର ମଧ୍ୟ ଦେବି। ଯେମିତି ପ୍ରଶ୍ନ ଆପଣ କିଛି ତିଆରି କରିବେ। ଇଏ ତୃତୀୟ ଶ୍ରେଣୀ ପାଇଁ ଚାଲିଛି ଆଜ୍ଞା, ଚତୁର୍ଥ ପଞ୍ଚମ ମଲ୍ଟିପ୍ଲାନ୍ ଆସିନାହିଁ। କୁଇଜ୍ ପ୍ରଶ୍ନ ଏମିତି ଆପଣ ନେଇପାରିବେ, ରଥଯାତ୍ରା କେଉଁ ତିଥିରେ ହୁଏ ବା କେଉଁ ମାସରେ। ଦ୍ୱିତୀୟ ପ୍ରଶ୍ନ ରଖିବେ ଆପଣଙ୍କର ରଥଯାତ୍ରାରେ କେବେ ଆରମ୍ଭ ହୋଇଥାଏ। ତୃତୀୟ ପ୍ରଶ୍ନ ରଖିବେ ଜଗନ୍ନାଥଙ୍କ ରଥର ନାମ କ'ଣ। ଚତୁର୍ଥ ପ୍ରଶ୍ନଟି ତିନୋଟି ରଥରେ କେଉଁ ରଙ୍ଗର କପଡ଼ା ବ୍ୟବହାର କରାଯାଏ। ପଞ୍ଚମ ପ୍ରଶ୍ନଟି ରହିବ ବଳଭଦ୍ର ଓ ସୁଭଦ୍ରାଙ୍କ ରଥର ନାମ କ'ଣ। ଏଇଭଳି ଭାବେ ତୃତୀୟ ଶ୍ରେଣୀ ସରିଲା ପରେ ଆମେ ଆରମ୍ଭ କରିବୁ ଚତୁର୍ଥ ଏବଂ ପଞ୍ଚମର ମଲ୍ଟିପଲ୍ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ହେଡ଼ିଂ ସମାନ ରହିବ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା, ହଜିଲା ଦିନର କଥା, ଓଡ଼ିଶାର ଜାତୀୟ ବୀରମାନଙ୍କ ସମ୍ପର୍କ ଜାଣିବା ମୁଖ୍ୟ ଧାରଣା। LO code OD402। ପିଲା ପ୍ରତ୍ୟାଶିତ ଫଳାଫଳ ରହିବେ। ପିଲାମାନେ ଓଡ଼ିଶାରେ କେତେକ ଜାତୀୟ ବୀରମାନଙ୍କର ନାମ ଜାଣିଛ କୁହ, ତାପରେ ମୁଁ କହିବି। ଦେନ୍ ଶିକ୍ଷଣ କାର୍ଯ୍ୟକ୍ରମ ରହିବ ମଧୁସୂଦନ ଦାସ, ଲକ୍ଷ୍ମଣ ନାୟକ ଆଦି ଜାତୀୟ ବୀରମାନଙ୍କର ସମ୍ପର୍କରେ ଆଲୋଚନା କରିବେ। ତାପରେ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଯେଉଁଟାକି ସାହିତ୍ୟ କୁସୁମ, ଉପଯୁକ୍ତ ବେଶ ପକାଇ ଆସ।
ସ୍ପେସିଫିକ୍ ଅବଜେକ୍ଟିଭ ବା ମୁଖ୍ୟ ଧାରଣା ରହିବ ମନୁଷ୍ୟ ଉପରେ ପରିବେଶର ପ୍ରଭାବ, ୟେଲୋ କୋଡ଼୍ OD501, ମନୁଷ୍ୟର ଆଚରଣ ପରିବର୍ତ୍ତନରେ ପରିବେଶ ସମ୍ପର୍କରେ ଜାଣିବେ, ସ୍ପେସିଫିକ୍ ଅବଜେକ୍ଟିଭ ରହିବ। ଦେନ୍ ଅଶୋକଙ୍କ ଜୀବନର ଉଦାହରଣ ପରିବେଶର ପ୍ରଭାବ ସମ୍ପର୍କରେ କହିବି। ତାପରେ ଆପଣଙ୍କର ଦ୍ୱିତୀୟ ପିରିୟଡ଼ଟି ଆସୁଛୁ 11ଟା 15 12ଟା। ଚତୁର୍ଥ ଶ୍ରେଣୀ ପାଇଁ ରହିଛି My English book lesson 4, reading and writing. Then yellow code EN404, the students will read the story and copy the pages. Then I will read the story and then the students will read and copy the pages. Then class 5, the title round 1 2 dictation writing. Then yellow code EN510, the students will write words with correct spelling. I will take the dictation for words. Then ତୃତୀୟ ଶ୍ରେଣୀ ପାଇଁ ରହିଛି 12ଟାରୁ 12ଟା 40। ଚତୁର୍ଥ ଶ୍ରେଣୀ ତୃତୀୟ ପିରିୟଡ଼ଟି 12ଟାରୁ 12ଟା 40। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ସ୍ଥାନୀୟ ସ୍ୱାୟତ୍ତ ଶାସନ, ଗ୍ରାମ ପଞ୍ଚାୟତ ଗଠନ। ଏସ୍ ବି ବଜେଟରେ ୟେଲୋ କୋଡ଼୍ ଆପଣଙ୍କର E404। ପିଲାମାନେ ଗ୍ରାମ ପଞ୍ଚାୟତର ଗଠନ ଓ ଏହାର ଭୂମିକା ବା ଏହାର ସଭ୍ୟମାନଙ୍କ ସମ୍ପର୍କରେ ଜାଣିବେ। ତାପରେ ଆପଣଙ୍କର ଆସିବ ସମ୍ପର୍କରେ ଜାଣିବେ। ଦେନ୍ ଗ୍ରାମ ପଞ୍ଚାୟତ ଗଠନ ଓ ଏହାର ସଭ୍ୟମାନଙ୍କ କିପରି ନିର୍ବାଚିତ ହୁଅନ୍ତି, ସେ ସମ୍ପର୍କରେ କହିବି। ତାପରେ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଆପଣଙ୍କର ପରିବେଶ ବିଜ୍ଞାନ, ଆମେ କିପରି ଆମକୁ ଶାସନ କରୁ, ଲୋକସଭା ଓ ରାଜ୍ୟସଭା, ୟେଲୋ କୋଡ଼୍ E504। Lok Sabha ଓ ରାଜ୍ୟସଭା ମଧ୍ୟରେ ପାର୍ଥକ୍ୟ ଜାଣିବେ। ରାଜ୍ୟସଭା ଓ ଲୋକସଭା ମଧ୍ୟରେ ଏକ ତୁଳନାତ୍ମକ ଆଲୋଚନା କରିବି। ତାପରେ ଆପଣ ଚତୁର୍ଥ ପିରିୟଡ଼ 12ଟା 40ରୁ 1:15। ଚତୁର୍ଥ ଶ୍ରେଣୀ ପାଇଁ ଯେଉଁଟାକି ଗଣିତ କୁହୁକ, କୋଣର ବିବାହୀକରଣ କରିବା, ଅଭ୍ୟାସ କାର୍ଯ୍ୟ 1, 2, 3 କରିବା, ୟେଲୋ କୋଡ଼୍ M412। ପିଲାମାନେ ଅଭ୍ୟାସ କାର୍ଯ୍ୟର ସମାଧାନ କରିବେ, ଦେନ୍ ଅଭ୍ୟାସ କାର୍ଯ୍ୟ କରାଇବି। ତାପରେ ଆପଣଙ୍କର ରହିଛି ଯେଉଁଟାକି ପଞ୍ଚମ ଶ୍ରେଣୀ ପାଇଁ ଗଣିତ, ଯେଉଁଟାକି ଧାରା କେତେ ଆବଦ୍ଧ, କେତେକ ଆବଦ୍ଧ ଧାରା ଚିତ୍ର, ବାହୁ ଅନୁଯାୟୀ ଏହାର ପ୍ରକାରଭେଦ, ୟେଲୋ କୋଡ଼୍ M511। ପିଲାମାନେ ବାହୁ ଅନୁସାରେ ତ୍ରିଭୁଜର ପ୍ରକାରଭେଦ ସମ୍ପର୍କରେ ଧାରଣା ପାଇବେ ଏବଂ ସମବାହୁ, ସମଦ୍ୱିବାହୁ ଓ ବିଷମବାହୁ ଏ ବିଷୟରେ ମଧ୍ୟ ଧାରଣା ଦେବି। ତାପରେ ଆପଣଙ୍କର ରହିଛି ଯେଉଁଟାକି ଚତୁର୍ଥ ପିରିୟଡ଼ ପରେ ପଞ୍ଚମ ପିରିୟଡ଼ 2ଟା 2ଟା 45। ଆମେ ଚତୁର୍ଥ ଶ୍ରେଣୀ ପାଇଁ ଆମେ ଓ ଆମ ପରିବେଶ, ଯେଉଁଟାକି ଆମ ଖାଦ୍ୟ, ଧାତୁ ସାର ଓ ଜଳ ଏସ୍ ବି ବଜେଟରେ ନେବେ। ଦେନ୍ ୟେଲୋ କୋଡ଼୍ E406। ପିଲାମାନେ ଧାତୁ ସାର ଓ ଜଳର ଉପକାରିତା ଜାଣିବେ। ଧାତୁ ସାର ଓ ଜଳ ଥିବା ଖାଦ୍ୟ ସମ୍ପର୍କରେ କହିବି, ଯେଟା TLM ଚିତ୍ର ନେବେ। ଧାତୁ ସାର ର ବିଭିନ୍ନ ଚିତ୍ର ଆପଣ TLM corner ମଧ୍ୟ ଥିବ, ତାହା ନେଇକି ପିଲାଙ୍କୁ ବୁଝିପାରିବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ, ସ୍ୱାସ୍ଥ୍ୟ ରୋଗ, ବାୟୁ ମଧ୍ୟରେ ବ୍ୟାପୁଥିବା ରୋଗ ଏସ୍ ବି ବଜେଟରେ। ଦେନ୍ ୟେଲୋ କୋଡ଼୍ E501। ପିଲାମାନେ ବାୟୁ ମାଧ୍ୟମରେ ବ୍ୟାପୁଥିବା ସଂକ୍ରାମକ ରୋଗ, ଏହା ବିଷୟରେ କହିବି। ଦେନ୍ ପ୍ରତ୍ୟେକ ସଂସ୍ପର୍ଶରେ ଓ ବାୟୁ ମଧ୍ୟରେ ବ୍ୟାପୁଥିବା ସଂସ୍ପର୍ଶରେ ରୋଗ ସମ୍ପର୍କରେ କହିବି। ତାପରେ ଆପଣ ଷଷ୍ଠ ପିରିୟଡ଼, ଯେଉଁଟାକି ଷଷ୍ଠ ସପ୍ତମ ପିରିୟଡ଼, ଯେଉଁଟାକି ଆପଣଙ୍କର କୁଇଜ୍ ପ୍ରତିଯୋଗିତା 2ଟା 40ରୁ 3ଟା 20। ପଞ୍ଚମ ଶ୍ରେଣୀ ପାଇଁ ମଧ୍ୟ କୁଇଜ୍ ପ୍ରତିଯୋଗିତା, ସୃଜନ ଶକ୍ତିର ବିକାଶ। ପିଲାମାନେ କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ରଥଯାତ୍ରା ଉପରେ ପିଲାମାନଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା କରାଇବି। ପ୍ରଥମ ଓ ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ମଧ୍ୟ କରାଇବି। ତେଣୁ ଏଇଭଳି ଭାବେ ଆମେ ଆଜି ସୋମବାର ତୃତୀୟ ତଥା ପଞ୍ଚମ ଶ୍ରେଣୀର ମଲ୍ଟିକାଲ ଲେସନ୍ ପ୍ଲାନ୍ ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ନିଶ୍ଚିତ ଭାବେ ଆପଣମାନଙ୍କ ମତାମତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣ ଚାହୁଁଥିବା ବିଷୟରେ କମେଣ୍ଟ ବକ୍ସ ଜଣାନ୍ତୁ। ଆମେ ନିଶ୍ଚିତ ଭାବେ ଭିଡ଼ିଓ ପ୍ରସ୍ତୁତ କରିବୁ ଶିକ୍ଷକ ସମାଜ ପାଇଁ, ଶିକ୍ଷା ପାଇଁ, ଛାତ୍ରଛାତ୍ରୀଙ୍କ ମଙ୍ଗଳ ପାଇଁ। ଇଏ ଥିଲା ଆଜିର ବାର୍ତ୍ତା। ଜୟ ଜଗନ୍ନାଥ।